ପିପିଲି ଲଢ଼େଇ ଉପନିର୍ବାଚନ ପାଇଁ ପ୍ରଚାର ଏବେ ଜୋରଦାର। ଭୋଟରଙ୍କୁ ହାତେଇବାକୁ ତିନି ଦଳ କରିଛନ୍ତି ରଣନୀତି। ବିଜେଡି ପ୍ରାର୍ଥୀ Rudra Pratap Maharathi door to door ପ୍ରଚାର କରୁଛନ୍ତି ଏବଂ ଗାଁ ଗାଁ ବୁଲି ଭୋଟ ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ସେପରି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ବି ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ ଜାରି ରହିଛନ୍ତି। କେମିତି ରହିଛି ବର୍ତ୍ତମାନ ସେଠିକାର ବାତାବରଣ, ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଆପଣ ଦେଖିପାରୁଥିବେ, ରୁଦ୍ର ମହାରଥୀଙ୍କ ପ୍ରଚାର ଗାଡ଼ି ବର୍ତ୍ତମାନ ଏଠି ୱାର୍ଡ ନମ୍ବର 10କୁ ପ୍ରବେଶ କରିବ ଏବଂ ତାଙ୍କର ସମର୍ଥକ, ତାଙ୍କ କର୍ମୀ ସମସ୍ତେ ବର୍ତ୍ତମାନ ଏନ୍ଏସିର ଯେଉଁ 16ଟି ୱାର୍ଡ ଅଛି, ସେ ୱାର୍ଡ ପରିକ୍ରମା କରୁଛନ୍ତି, ପ୍ରଚାର କରୁଛନ୍ତି, ସମସ୍ତ ଭୋଟରକୁ ଆକର୍ଷିତ କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ। ୟା ପରେ ଆଉ ଦୁଇଟି ପଞ୍ଚାୟତକୁ ମଧ୍ୟ ସେମାନେ ଯିବେ, ସେଠି ମଧ୍ୟ ପ୍ରଚାର କରାଯିବ। ଆପଣ ଦେଖିପାରୁଥିବେ, ରୁଦ୍ର ମହାରଥୀ ବର୍ତ୍ତମାନ ଓହ୍ଲେଇକି ଆସୁଛନ୍ତି ଏବଂ ଏଇ ୱାର୍ଡକୁ ଯେହେତୁ ଗାଡ଼ି ପଶିବ ନାହିଁ, ଏଇଠୁ ସେ ବାଇକ୍ରେ ପ୍ରଚାର କରିବେ ଏବଂ ସେ ବାଇକ୍ରେ ମଧ୍ୟ ଅଲରେଡ଼ି ସେ ବସି ସାରିଲେଣି। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏତେ ସମର୍ଥନ ତାଙ୍କୁ ମିଳୁଛି ଏବଂ ଏ ସମର୍ଥନ ରୁଦ୍ର ଭାଇ,
ବହୁତ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି, ବହୁତ ଭଲ ପାଇବା ମିଳୁଛି ଏବଂ ନିଶ୍ଚିତ ଭାବରେ ବାପାଙ୍କ ଦେହାନ୍ତ ପରେ ମୁଁ ଆଉ ଆମ ପରିବାର ଯେଉଁ ଭାଙ୍ଗି ପଡ଼ିଥିଲୁ, ଏ ଆଶୀର୍ବାଦରେ ଆମକୁ ବହୁତ ଶକ୍ତି ମିଳିଛି, ବହୁତ ବିଶ୍ୱାସ ମିଳିଛି ଏବଂ ଆମେ ନିଷ୍ପତ୍ତି କରିଛି, ମୁଁ ନିଷ୍ପତ୍ତି କରିଛି ଲୋକମାନଙ୍କ ସାଥୀ ହେଇକି ରହିବି, ତାଙ୍କ ଉନ୍ନତି ଏବଂ ପ୍ରଗତିର ଯେଉଁ ରଥ ଆଗକୁ ବଢ଼େଇ ଚାଲିବି।
ବିଜେପି କର୍ମୀ କହୁଛନ୍ତି ଆକ୍ରମଣ ହେଇଛି।
ନା, ବିଜେଡି ବହୁତ ଶୃଙ୍ଖଳିତ ଦଳ। ଏଇଟା ମାନେ ହାରିବା ଟାଇମରେ ଗୋଟେ ଏମିତି ସବୁ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା କଥା, ଆଉ କିଛି।
ନିଶ୍ଚିତ ଆପଣ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ସେ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ଏବଂ ଏ ପ୍ରଚାର ଆଜି 16ଟି ୱାର୍ଡ ତା ସହିତ ଦୁଇଟି ପଞ୍ଚାୟତରେ ରହିବ। ଏବଂ ଜଣେ ସମର୍ଥକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ରହିଛି।
ଏ ବର୍ଷ ଯେମିତି ହେଲେ ରୁଦ୍ର ଭାଇ ଜିତିବେ, ଆଉ ଏ ବର୍ଷ ଯେମିତି ହେଲେ ବହୁତ ଭୋଟରେ ଯେମିତି ହେଲେ ଜିତିକି ଆସିବେ। ହେଲା, ସବୁ ଲୋକ ବହୁତ ଭଲ ପାଉଛନ୍ତି ରୁଦ୍ର ଭାଇକି। ପ୍ରଦୀପ ମହାରଥୀକି ଯେତିକି ଭଲ ପାଉଥିଲେ ତାଠୁ ଅଧିକ ରୁଦ୍ର ଭାଇକି ଭଲ ପାଉଛନ୍ତି, ଆଉ ବହୁତ ମାତ୍ରାରେ ଭୋଟରେ ସେ ଜିତିକି ଯେମିତି ହେଲେ ଆସିବେ।
ନିଶ୍ଚିତ ବର୍ତ୍ତମାନ ୱାର୍ଡ ନମ୍ବର 10ରେ ତାଙ୍କର ପ୍ରବେଶ ହେଇସାରିଛି ଏବଂ ଏଇଠି ସେ ବାଇକରେ ବସିକି ଆଗକୁ ଯିବେ ଏବଂ ୟା ପରେ ଯୋଉ ଦୁଇଟି ୱାର୍ଡ ଅଛି, ସେଇ ଦୁଇଟି ୱାର୍ଡକୁ ମଧ୍ୟ ସେ କଭର କରିବେ। ଆପଣ ଦେଖିପାରୁଥିବେ, ଏଇ ୱାର୍ଡରେ 10 ନମ୍ବର ୱାର୍ଡରେ 1000ରୁ ଅଧିକ ଭୋଟର ଅଛନ୍ତି ଏବଂ ଏଠି ପ୍ରଚାର ପ୍ରସାର କରିବା ପାଇଁ ଦେଖନ୍ତୁ କିଭଳି ଭାବରେ ବିଜେଡିର ବର୍ତ୍ତମାନ ଯୋଉ ପଦଯାତ୍ରା କହିବାକୁ ଗଲେ ଆରମ୍ଭ ହେଇସାରିଛି ଏବଂ ଏଠି ଯୋଉ ପ୍ରଚାର ଗାଡ଼ି ଥିଲା, ଚାରିଚକିଆ ଯାନ, ତାକୁ ସମ୍ପୂର୍ଣ୍ଣ ପଛରେ ରଖିଛନ୍ତି ଏବଂ ଏଇଠୁ ପୁଣି ଆଉ ଥରେ ବାଇକରେ ଯିବେ। ଏବଂ ଦୁଇ ପଟେ ଯଦି ଆମେ ଦେଖିବା, ତାହେଲେ ଯୋଉ ଏନ୍ଏସି ବାସୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଅଦ୍ଭୁତ ପ୍ରକାର ସମର୍ଥନ ମଧ୍ୟ ଦେଉଛନ୍ତି। ୱାର୍ଡବାସୀ ତାଙ୍କୁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରିଛନ୍ତି ଏବଂ ୟାରି ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଚାର ପ୍ରସାର କାମ ଚାଲିଛି ଏବଂ ଏ ପ୍ରଚାର ଆଜି 16ଟି ୱାର୍ଡ ସମେତ ଆଉ ଦୁଇଟି ପଞ୍ଚାୟତର ମଧ୍ୟ ହେବ। ଆମେ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା ଯେ ପ୍ରକୃତରେ କେମିତି ଦେଖୁଛନ୍ତି ଏ ପ୍ରଚାର କାର୍ଯ୍ୟକୁ ଏବଂ କିଭଳି ଭାବରେ ଏଠି ତାଙ୍କୁ ସମର୍ଥନ ମିଳୁଛି। ମ୍ୟାଡ଼ାମ, କହିବେ ଟିକେ କେତେ ସମର୍ଥନ ମିଳୁଛି?
ଆମର 10 ନମ୍ବର ୱାର୍ଡ ବର୍ତ୍ତମାନ ସମସ୍ତେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ ଆମର ଭାଇଙ୍କୁ। ଆମର ସମସ୍ତେ ବିପୁଳ ପରିମାଣରେ ଭୋଟ ଦେବେ।
ବିପୁଳ ପରିମାଣରେ ଭୋଟ ଦେବେ ଏବଂ ସେଥିପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ରୁଦ୍ର ଭାଇ ଜିନ୍ଦାବାଦ। ଶହେ ଶହେରେ ଆମେ ଜିତିବୁ। 40ରୁ 50 ହଜାର ଭୋଟରେ ରୁଦ୍ର ଭାଇ ଆମର ଜିତିବେ। 40ରୁ 50 ହଜାର ଭୋଟରେ ରୁଦ୍ର ଭାଇ ଜିତିବେ, ସବୁ ଦଳକୁ ପଛରେ ପକାଇ।
ସବୁ ଦଳକୁ ପଛରେ ପକାଇବେ।
ଆପଣ ମାନେ ଭାବିପାରିବେନି ଯେଉଁ ପ୍ରକାର ଉତ୍ସାହ ଅଛି ଏବଂ ଯେଉଁ ଭଲ ପାଇବା ଅଛି ଜୁନିୟର ମହାରଥୀଙ୍କ ପ୍ରତି, ହୁଏତ ଓଡ଼ିଶାର ଅଲଗା କୌଣସି ମାଟିରେ ଦେଖିବାକୁ ମିଳିବନି। କାହିଁକିନା ଏଇଟା ଲଢୁଆ ମାଟି, ଲଢୁଆ ମାଟି ଦେଖେଇଦେବ ଲଢ଼େଇ କେମିତି ହୁଏ, କୋଉଠି ହୁଏ।